ଦୁନିଆରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଲୋକମାନେ ଖାଦ୍ୟ ଏବଂ ପାନୀୟ ପାଇଁ ଅଜବ ଜିନିଷ ସବୁକୁ ବ୍ୟବହାର କରନ୍ତି। କେତେକ ଲୋକ ଶାକାହାରୀ, ଯେଉଁମାନେ ପଶୁମାନଙ୍କର ମାଂସ ଖାଆନ୍ତି ନାହିଁ। ଆଉ କେତେକ ଲୋକ କୌଣସି ପ୍ରକାରର ପଶୁମାନଙ୍କର ମାଂସ ଖାଆନ୍ତି। ଯଦିଓ ଲୋକମାନେ ମଧ୍ୟ ଏଥିରେ ବିଷାକ୍ତ ପ୍ରାଣୀ ଖାଇବାଠାରୁ ଦୂରେଇ ରୁହନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଭିଡିଓ ଦେଖାଇବୁ, ଯେଉଁଥିରେ ଜଣେ ବ୍ୟକ୍ତି ଜିଅନ୍ତା ବିଛାକୁ ଚୋବାଇ ଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଭିଡିଓ ଦେଖିବାକୁ ପାଇବେ, କିନ୍ତୁ ଆପଣ କୌଣସି ଭିଡିଓ ଦେଖିନାହାନ୍ତି ଯେଉଁଥିରେ ବିଛା ଖାଉଥିବା ଦେଖାଯାଉଛି। କିନ୍ତୁ ଭିଏତନାମ ଏବଂ ଚୀନ ପରି ଦେଶରେ ବେଙ୍ଗ, କୀଟପତଙ୍ଗ ମଧ୍ୟ ଖିଆଯାଏ, କିନ୍ତୁ ଆପଣ କୌଣସି ସ୍ଥାନରେ ବିଛା ଖାଉଥିବା ଦେଖିନଥିବେ। ଏହି ଭିଡିଓ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏଥିରେ ବିଛାମାନେ ଏକଦମ ଜୀବନ୍ତ ଅଛନ୍ତି। ସାଧାରଣ ଲୋକ ଯେତେବେଳେ ବିଛା ଦେଖିଦିଅନ୍ତି, ସେତେବେଳେ ମନରେ ଛନକା ପଶିଯାଏ, ଭୟ ଲାଗେ। କିନ୍ତୁ ଏ ଭାଇରାଲ ହେଉଥିବା ଭିଡିଓ ଆପଣଙ୍କୁ ଏକଦମ ଚକିତ କରିବ, କାହିଁକିନା ଜଣେ ବ୍ୟକ୍ତି ଜୀବନ୍ତ ବିଛା ଖାଉଥିବା ନଜର ଆସୁଛନ୍ତି। ଯେପରି ଆପଣ ନିଶ୍ଚୟ ଦେଖିଥିବେ, ଲୋକମାନେ ଲାଲ ଚଟଣି ସହିତ ଟମାଟୋ ଖାଉଛନ୍ତି। ଯେପରି ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ କିଛି ଜିନିଷ ଖାଇବା ସମୟରେ ଚଟଣି ଆଦିକୁ ବ୍ୟବହାର କରନ୍ତି, ତା ପୁଣି ଗ୍ରୀନ୍ ଚଟଣି, ରେଡ୍ ଚଟଣି କିମ୍ବା ଟମାଟୋ ଚଟଣି ହେଇଥିବ। ସେଇଭଳି ଏଇ ବ୍ୟକ୍ତି ଜଣକ ବିଛା ସହିତ କିଛି ରେଡ୍ ବା ଟମାଟୋ ଚଟଣି ସହିତ ମିଶାଇ ଖାଉଛନ୍ତି। ବ୍ୟକ୍ତି ଜଣକ ଚଟଣି ସହିତ ବିଛା ଖାଉଥିଲେ ମଧ୍ୟ ସେ ଜୀବନ୍ତ ଅଛନ୍ତି। ବ୍ୟକ୍ତି ଜଣକ ଏକ ପାତ୍ରରେ କ୍ଷୀର ପରି ଜିନିଷରେ ବିଛା ଗୁଡ଼ିକୁ ରଖିଛନ୍ତି। କ୍ଷୀରରେ ଚିନି ଦ୍ରବଣ ପରି ସେ ଏକ ଚାମଚ ସହିତ ସେଗୁଡ଼ିକୁ ମିଶ୍ରଣ କରୁଛନ୍ତି। ସେଥିରେ ଥିବା ଜୀବନ୍ତ ବିଛା ବାହାରକୁ ପଳାଇବା ଲାଗି ମଧ୍ୟ ଚେଷ୍ଟା କରୁଛନ୍ତି। ତଥାପି ବ୍ୟକ୍ତି ଜଣକ ସେମାନଙ୍କୁ ପଳାଇବାକୁ ଦେଉନାହାନ୍ତି ଏବଂ ଚଟଣିରେ ବୁଡ଼ାଇ ଜୀବନ୍ତ ବିଛାକୁ ଚୋବାଇବା ପରେ ଖାଇବାକୁ ଲାଗୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡିଓ ଆପଣଙ୍କର ମନୋରଞ୍ଜନ କରିଥିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ମଜାଦାର ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।